ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସବୁବେଳେ ଖୁସି ଆଉ ଆନନ୍ଦରେ ରୁହନ୍ତୁ ଓ ସୁସ୍ଥରେ ରୁହନ୍ତୁ। ଦେଖନ୍ତୁ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଆମର ଷ୍ଟାର୍ଟିଂ ହୋଇଥାଏ। ଯେମିତି ଆମେ ଜାନୁଆରୀ 1 ତାରିଖକୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ, ଏଇଟା ହେଉଛି ଓଡ଼ିଆମାନଙ୍କର ନ୍ୟୁ ଇୟର୍। ଦେଖନ୍ତୁ, ଏଠି ଆମେ ବ୍ରହ୍ମପୁର ସହରର ଏକ ଛୋଟ ଗ୍ରାମ ବା ଛୋଟ ଗାଁରେ ମେରୁ ସଂକ୍ରାନ୍ତି ପାଳନ ହେଉଥିବା ବା ସେଲିବ୍ରେସନ୍ ହେଉଥିବାର ଆମେ ଦେଖିବା। ଦେଖନ୍ତୁ, ଏଠି ଖାଦ୍ୟ ବଣ୍ଟନ ହେଉଛି ବା ପ୍ରସାଦ ବଣ୍ଟନ ହେଉଛି। ଦେଖନ୍ତୁ, ଏଠି ଭାତ, ଡାଲମା, ଖଟା, କ୍ଷୀରି କ'ଣ ସବୁ ଦିଆହେଉଛି। ଆଉ ବହୁତ ଭିଡ଼ ଅଛି ଆଉ ଏଠି ଲୋକମାନଙ୍କର ବି ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଭିଡ଼ିଓଟି ଆସିବାରେ ବିଳମ୍ବ ହେଇଛି ସତ, କିନ୍ତୁ ଭିଡ଼ିଓଟି ଦେଖିବେ ଆଉ ଏନ୍ଜୟ ବହୁତ ମାତ୍ରାରେ କରିବେ, ମତଲବ ବହୁତ ଆନନ୍ଦ। ଦେଖନ୍ତୁ, ବହୁତ ଖରା ହେଉଛି ଏଇଠି, ଦେଖିପାରୁଥିବେ ଆପଣମାନେ। ଏଠି ଆଇସ୍କ୍ରିମ୍ ବି ବିକା ହେଉଛି ଲୋ ମା। ଦେଖନ୍ତୁ, ଏଠି କାଳୀ ମନ୍ଦିର ଅଛି। ଏଠି ବହୁତ ଗୋଟେ ବିରାଟ ମେଳା ଟାଇପ୍ର ହୁଏ। ଠାକୁର ଆମର ଏବେ ଆସିଗଲେଣି ମନ୍ଦାର ମାଳ ସବୁ ନେଇକି। ଦେଖନ୍ତୁ, ଏଇଠି ଯେତିକି ଲୋକ ଆସିଛନ୍ତି, ମୋତେ ତ ଲାଗୁଛି ମତଲବ 1000 ଉପରେ ହିଁ ଲୋକ ଆସିଥିବେ। ଦୂରରୁ ବି ଆସନ୍ତି ପୂଜା କରିବା ପାଇଁ। ଏଠି ଆମର ପୋଖରୀଟା, ଏଠି ଆମର ହେଉଛି କ'ଣ ପାଣି ଦଣ୍ଡ। ଏଇଠି ଆମର ଆମ୍ବ, ଖଜୁରୀ କ'ଣ କ'ଣ ସବୁ ବନ୍ଧା ହେଇଛି। ମାନେ ଯେଉଁ ପୂଜା କରିବାକୁ ଆସନ୍ତି ଯେଉଁ ଭକ୍ତମାନେ, ସେଇଠି ବାନ୍ଧନ୍ତି। କ'ଣ ତାଙ୍କର ନିୟମ ରିଚୁଆଲ୍ କ'ଣ ଥିବ ତ ମୁଁ ଜାଣିନି। ମୁଁ ଥରେ ଦୁଇଥର ଦେଖିଛି ଏଠି। ଏଠି ଆମର ନିଆଁ କୁଣ୍ଡ ଅଛି। ସେଇଠି ଜଣେ ଅଛନ୍ତି, ତାଙ୍କର ଅଛନ୍ତି କିଏ ଲୋକ, ସେ ଲୋକକୁ ଆଣିକିନା ଓଲଟେଇବେ, ମତଲବ କ'ଣ କହିଲେ, ଓଲଟା ଟଙ୍ଗେଇବେ। ଆଉ ତାଙ୍କର ବ୍ଲଡ଼ ସେଠି ଯଦି ବି ଟିକିଏ ପଡ଼ିଲା ତ ସାଙ୍ଗେ ସାଙ୍ଗେ ମାନେ ବ୍ଲଡ଼ ପଡ଼ିବାର ଅଛି। ଆପଣମାନଙ୍କୁ କହୁଥିଲି ନା, ଏଇଠି ମେଳା ହୁଏ, ଏଇଠି ବହୁତ ଜିନିଷ ବିକ୍ରି ହୁଏ। ଏଠି ଆମେ ଚୁଡ଼ି ଦେଖିଲେ, ଏଇଠି ବାସନ ସବୁ ଦେଖିପାରୁଥିବେ ଆପଣମାନେ। ଆମର ଛୋଟ ଛୁଆମାନଙ୍କର ଖେଳନା ଅଛି, ଆଉ ଏଠି କପ୍ ସେଟ୍ ହରିକା ଅଛି। ବହୁତ ଜିନିଷ ଏଠି ବିକ୍ରି ହୁଏ ସେଇ ଛୋଟ ଛୁଆମାନଙ୍କର ହିଁ। ତାପରେ ଖଜା, ଚଣା, ବିଭିନ୍ନ ପ୍ରକାରର ଜିନିଷ ବି ଅଛି। ଆପଣମାନେ ଯଦି ଏଇଠିକି ଆସିଥିବେ ବା ଏଇ ଗାଁର ଲୋକ ହେଇଥିବେ, କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆଉ ଏଠି ବିଞ୍ଚଣା, ଖଜା, କ'ଣ ଝିଲାପି, ଚଣା, କଦଳୀ ଏସବୁ ବିକା ହେଉଛି। ଏମାନେ ଯେଉଁ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ କହୁ ଦଣ୍ଡୁଆ ବା ଆଉ କ'ଣ ତ ନାଁ ଅଛି ମୁଁ ଜାଣିନି। ଆପଣମାନେ କ'ଣ କହୁଥିବେ କମେଣ୍ଟ ମାଧ୍ୟମରେ କହିବେ। ଏଠି ଆମର ଦୀପ ଜଳାଉଛି। ଏବେ ଆମେ ସନ୍ଧ୍ୟାବେଳର ପୂଜା ଦେଖିବା। ଏଠି ଆମର ମନ୍ଦିର ହେଇଗଲା। ଦେଖନ୍ତୁ, ଠାକୁର ଆମର କାଳୀ ଠାକୁର ଆମର ଗାଁରେ ବୁଲୁଛନ୍ତି ବା ଗାଁରେ ଭ୍ରମଣ କରୁଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହିଲି, ନମସ୍କାର।